ରାଜ୍ୟ ରାଜନୀତିରେ ବଲାଙ୍ଗୀର ଜିଲ୍ଲା ବେଶ୍ ଚର୍ଚ୍ଚିତ। ବଲାଙ୍ଗୀର ବିଧାନସଭା ନିର୍ବାଚନ ମଣ୍ଡଳୀ ଆଜି ବି ବେଶ୍ ଗୁରୁତ୍ୱ ବହନ କରେ। ବିଭିନ୍ନ ଦଳର ନେତା ଏ ବିଧାନସଭା ନିର୍ବାଚନ ମଣ୍ଡଳୀରୁ ଜିତି ବିଧାୟକ ହୋଇଛନ୍ତି। ଏପରିକି ମନ୍ତ୍ରୀ, ବିରୋଧୀ ଦଳ ନେତା, ବାଚସ୍ପତି, ଏମିତିକି ମୁଖ୍ୟମନ୍ତ୍ରୀ ପଦବୀରେ ରହିଥିଲେ ଏଠିକାର ତୁଙ୍ଗ ନେତା। ଲଗାତାର 5 ଥର ବିଧାୟକ ହୋଇ ବଲାଙ୍ଗୀରରେ ବିଜେଡିର ବିଜୟବାନା ଉଡ଼ାଇଥିଲେ ଅନଙ୍ଗ ଉଦୟ ସିଂହ। କିନ୍ତୁ ଏହାପରେ ବାଜି ମାରିଥିଲେ କଂଗ୍ରେସର ନେତା ନରସିଂହ ମିଶ୍ର। ନରସିଂହ ମିଶ୍ର ଏବଂ ଅନଙ୍ଗ ଉଦୟ ସିଂହଦେଓଙ୍କ ରାଜନୈତିକ ପ୍ରତିଯୋଗିତାକୁ କୁହାଯାଏ ଏହି ଆସନରେ ହୁଏ ସିଂହ ଲଢ଼େଇ। ଏବେ କିନ୍ତୁ ରୋଚକ ସ୍ଥିତିରେ ବଲାଙ୍ଗୀର ରାଜନୀତି।
ବଲାଙ୍ଗୀର ବିଧାନସଭା ନିର୍ବାଚନ ମଣ୍ଡଳୀ ରାଜ୍ୟ ରାଜନୀତିର ଏକ ଚର୍ଚ୍ଚିତ ଓ ଗୁରୁତ୍ୱପୂର୍ଣ୍ଣ ବିଧାନସଭା ନିର୍ବାଚନ ମଣ୍ଡଳୀ। ଏହି ବିଧାନସଭା ନିର୍ବାଚନ ମଣ୍ଡଳୀରୁ ବିଭିନ୍ନ ସମୟରେ ବଲାଙ୍ଗୀର ମାଟିର ତୁଙ୍ଗ ନେତା ବିଧାୟକ ଭାବରେ ନିର୍ବାଚିତ ହୋଇଥିଲେ। ଏପରିକି ମନ୍ତ୍ରୀ, ବାଚସ୍ପତି, ବିରୋଧୀ ଦଳର ନେତା ଦାୟିତ୍ୱ ମଧ୍ୟ ନେଇଥିଲେ। ୟା ଭିତରେ ଏ ମାଟିରୁ ବିଧାୟକ ଭାବରେ ନିର୍ବାଚିତ ହୋଇ ରାଜେନ୍ଦ୍ର ନାରାୟଣ ସିଂଦେଓ ମୁଖ୍ୟମନ୍ତ୍ରୀ ଭାବରେ ଦାୟିତ୍ୱ ତୁଲାଇଥିଲେ। ସେଇଥିପାଇଁ ଏ ବଲାଙ୍ଗୀର ବିଧାନସଭା ନିର୍ବାଚନ ମଣ୍ଡଳୀର ବେଶ ଗୁରୁତ୍ୱ ରହିଛି। ୟା ଭିତରେ 1990 ମସିହାରୁ 2014 ମସିହା ପର୍ଯ୍ୟନ୍ତ ଦୀର୍ଘ ପାଞ୍ଚ ପାଞ୍ଚ ଥର ବିଧାୟକ ହୋଇଥିଲେ ଅନଙ୍ଗ ଉଦୟ ସିଂଦେଓ। କିନ୍ତୁ 2014 ମସିହାରେ ଅନଙ୍ଗ ଉଦୟ ସିଂଦେଓଙ୍କୁ ହରାଇ କଂଗ୍ରେସର ବରିଷ୍ଠ ନେତା ନରସିଂହ ମିଶ୍ର ବିଧାୟକ ଭାବରେ ନିର୍ବାଚିତ ହେଲେ। ପରବର୍ତ୍ତୀ ସମୟରେ 2019 ମସିହାରେ ମଧ୍ୟ ପୁଣି ଥରେ ନରସିଂହ ମିଶ୍ର ବିଧାୟକ ଭାବରେ ନିର୍ବାଚିତ ହୋଇଛନ୍ତି। ୟା ଭିତରେ ସରଗରମ ହୋଇଛି ବଲାଙ୍ଗୀର ରାଜନୀତି। ଏବେ କ'ଣ ସ୍ଥିତି ରହିଛି, ଏହାକୁ ନେଇ ଆସନ୍ତୁ ଦେଖିବା ଆଜିର ନିର୍ବାଚନୀ ହାୱା।
ବଲାଙ୍ଗୀର ବିଧାନସଭା ନିର୍ବାଚନ ମଣ୍ଡଳୀ ଯେତିକି ଗୁରୁତ୍ୱପୂର୍ଣ୍ଣ, ସେତିକି ଚର୍ଚ୍ଚିତ। ଅନେକ ତୁଙ୍ଗ ନେତା ଏ ନିର୍ବାଚନ ମଣ୍ଡଳୀରୁ ପ୍ରତିନିଧିତ୍ୱ କରିଆସୁଛନ୍ତି। ମନ୍ତ୍ରୀ, ବିରୋଧୀ ଦଳ ନେତା, ଏପରିକି ମୁଖ୍ୟମନ୍ତ୍ରୀ ପଦବୀରେ ମଧ୍ୟ ରହିଥିଲେ ବଲାଙ୍ଗୀର ବିଧାୟକ। 1951 ମସିହାରେ ଗଠନ ହୋଇଥିବା ଏହି ବିଧାନସଭା ନିର୍ବାଚନ ମଣ୍ଡଳୀରେ ବର୍ତ୍ତମାନ ସୁଦ୍ଧା 16 ଥର ନିର୍ବାଚନ ହୋଇଛି। 1967, 1971 ଓ 1974 ମସିହାରେ ସ୍ୱତନ୍ତ୍ର ପାର୍ଟିରୁ ରାଜେନ୍ଦ୍ର ନାରାୟଣ ସିଂଦେଓ ନିର୍ବାଚିତ ହୋଇଥିଲେ। 1977ରେ ଜନତା ପାର୍ଟିରୁ ମୁରଲୀ ଗୁରୁ ଓ 1980 ଏବଂ 1985ରେ କଂଗ୍ରେସ ପ୍ରାର୍ଥୀ ମହମ୍ମଦ ମୁଜାଫର ଖାନ ବିଧାୟକ ହୋଇଥିଲେ। ତେବେ 1990ରୁ 2009 ପର୍ଯ୍ୟନ୍ତ ଲଗାତାର ପାଞ୍ଚଟି ନିର୍ବାଚନରେ ବଲାଙ୍ଗୀର ଆସନ କବ୍ଜା କରି ରଖିଥିଲେ ଅନଙ୍ଗ ଉଦୟ ସିଂଦେଓ। 1990 ଓ 1995ରେ ଜନତା ଦଳ ଓ 2000, 2004 ଏବଂ 2009 ମସିହାରେ ବିଜେଡିରୁ ଲଢ଼ିଥିଲେ ଅନଙ୍ଗ ଉଦୟ। 2009 ମସିହାରେ ଅନଙ୍ଗ ଉଦୟଙ୍କୁ 52,948 ଖଣ୍ଡ ଭୋଟ ମିଳିଥିବା ବେଳେ କଂଗ୍ରେସର ଲକ୍ଷ୍ମଣ କୁମାର ମେହେରଙ୍କୁ 36,082 ଖଣ୍ଡ ଭୋଟ ମିଳିଥିଲା। ତୃତୀୟ ସ୍ଥାନରେ ଥିବା ବିଜେପି ପ୍ରାର୍ଥୀ ଡକ୍ଟର ବାସୁଦେବ ପତିଙ୍କୁ ମିଳିଥିଲା 33,258 ଖଣ୍ଡ ଭୋଟ। ନିକଟତମ ପ୍ରତିଦ୍ୱନ୍ଦ୍ୱୀ ଲକ୍ଷ୍ମଣ ମେହେରଙ୍କୁ 16,866 ଖଣ୍ଡ ଭୋଟରେ ହରାଇଥିଲେ ଅନଙ୍ଗ ଉଦୟ। ହେଲେ 2014 ମସିହାରେ ବିଜେଡିର ଗଡ଼ରେ ବିକାଶର ନାରା ନେଇ ଏଣ୍ଟ୍ରି କରିଥିଲେ କଂଗ୍ରେସର ବରିଷ୍ଠ ନେତା ନରସିଂହ ମିଶ୍ର। ଅନଙ୍ଗ ଉଦୟଙ୍କୁ ହରାଇ ବଲାଙ୍ଗୀର ଆସନ ଦଖଲ କଲେ। ନରସିଂହ ମିଶ୍ରଙ୍କୁ 61,730 ଖଣ୍ଡ ଭୋଟ ମିଳିଥିବା ବେଳେ ଅନଙ୍ଗ ଉଦୟଙ୍କୁ ମିଳିଥିଲା 49,476 ଖଣ୍ଡ ଭୋଟ। ବିଜେପିର ବାସୁଦେବ ପତିଙ୍କୁ ମିଳିଥିଲା 35,037 ଖଣ୍ଡ ଭୋଟ। ଅନଙ୍ଗ ଉଦୟଙ୍କୁ 12,252 ଖଣ୍ଡ ଭୋଟରେ ହରାଇ ବିଧାୟକ ହୋଇଥିଲେ ନରସିଂହ ମିଶ୍ର। 2019ରେ ମଧ୍ୟ ନରସିଂହ ମିଶ୍ରଙ୍କୁ ନିଜ ନେତା ଭାବେ ବାଛିଥିଲେ ଜନତା। ତେବେ ନିର୍ବାଚନରେ ବିଜେଡିରୁ ଛିଡ଼ା ହୋଇଥିଲେ ଅନଙ୍ଗ ଉଦୟଙ୍କ ପୁଅ ଅର୍କେଶ ନାରାୟଣ ସିଂଦେଓ। 71,598 ଖଣ୍ଡ ଭୋଟ ପାଇଥିଲେ ନରସିଂହ ମିଶ୍ର। ଅର୍କେଶ ନାରାୟଣ ସିଂଦେଓଙ୍କୁ 66,257 ଖଣ୍ଡ ଭୋଟ ମିଳିଥିବା ବେଳେ ବିଜେପିର ଅନନ୍ତ ଦାସ ପାଇଥିଲେ 28,924 ଖଣ୍ଡ ଭୋଟ। ତେବେ 2009, 2014 ଓ 2019ରେ ହୋଇଥିଲା ଦ୍ୱିମୁଖୀ ଲଢ଼େଇ। ବିଜେଡି ଓ କଂଗ୍ରେସ ମଧ୍ୟରେ ହୋଇଥିଲା ଜୋରଦାର ଟକ୍କର।
2014 ମସିହାରେ ପ୍ରଥମ ଥର ପାଇଁ ବଲାଙ୍ଗୀର ନିର୍ବାଚନ ମଣ୍ଡଳୀର ବିଧାନସଭା ପାଇଁ ମୁଁ ନାମାଙ୍କନ ଭରିଥିଲି, ଲଢ଼େଇ କରିଥିଲି ଏବଂ ଲୋକଙ୍କର ଆଶୀର୍ବାଦରେ ବିଜୟ ଲାଭ କରିଥିଲି। ପରବର୍ତ୍ତୀ ସମୟରେ 2019 ମସିହାରେ ବଲାଙ୍ଗୀରବାସୀ ମୋତେ ଦ୍ୱିତୀୟ ଥର ପାଇଁ ପୁନର୍ନିର୍ବାଚନ କଲେ।
ମୁଁ ନିର୍ବାଚନ ଲଢ଼ିବା ପୂର୍ବରୁ ବଲାଙ୍ଗୀର ସହର କୁହନ୍ତୁ କିମ୍ବା ବ୍ଲକ ଅଞ୍ଚଳରେ କୁହନ୍ତୁ, ଯାହା ଅବସ୍ଥା ଥିଲା ବିଗତ 9 ବର୍ଷ ଭିତରେ ତାର ବିରାଟ ପରିବର୍ତ୍ତନ ହେଇଛି। ବଲାଙ୍ଗୀରରେ ମେଡ଼ିକାଲ କଲେଜ ମୋର ସ୍ୱପ୍ନ ଥିଲା। ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ପ୍ରଥମ ଅଧ୍ୟକ୍ଷ ଯେତେବେଳେ ମୁଁ ହେଲି 1999 ମସିହାରେ, ସେହି ସମୟରେ ପ୍ରସ୍ତାବ ପାସ୍ କରାଯାଇଥିଲା ବିକାଶ ପରିଷଦରେ ବଲାଙ୍ଗୀର ମେଡ଼ିକାଲ କଲେଜ ସ୍ଥାପନ କରାଯିବ। ରାଜ୍ୟ ସରକାର ନିଜ ସ୍ୱ ଅର୍ଥରୁ, ପରେ ସେ ପଇସା ମିଳିବ ଏ ଆଶା ରଖିକିରି ମେଡ଼ିକାଲ କଲେଜ ତିଆରି ସ୍ଥାପନ ହେଲା ଏବଂ ଯେତେବେଳେ ଉଦ୍ଘାଟନ କଲେ ସେ ସ୍ପଷ୍ଟ ଭାବରେ କହିଥିଲେ ତାଙ୍କର ବକ୍ତବ୍ୟରେ, "I had to face many hurdles for establishing this medical college." ଇଏ ନିଶ୍ଚିତ ଭାବରେ ଗୋଟେ ବିରାଟ ସଫଳତା।
ଆମର ପ୍ରଥମ ମୁଦ୍ଦା ହେଲା ବଲାଙ୍ଗୀର ନିର୍ବାଚନ ମଣ୍ଡଳୀର ନବୀନ ପଟ୍ଟନାୟକଙ୍କର ଯେନ୍ ଉନ୍ନତିମୂଳକ କାର୍ଯ୍ୟକ୍ରମ ସବୁ ହେଇଛି ଆର୍ ବର୍ତ୍ତମାନ ବି ଚାଲିଛି, ସେଟା ନେଇକିରି ବଲାଙ୍ଗୀରର ଦେଖନ୍ତୁ, ଯାହା ଯାହା ଡିମାଣ୍ଡ ଥିଲା, ବାଇପାସ୍ ଥିଲା, ଆମ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଯେନ୍ ବାଇପାସ୍ ନବୀନ ପଟ୍ଟନାୟକ ସେଟା ସମାପ୍ତ କରବାର୍ ଲାଗି ଯାଉଛନ୍। ଲୋଅର ସୁକତେଲ ବି ମାନେ ସମାପ୍ତ ହେଇଗଲାନ, ଖାଲି ଓପନିଂ ହେବାର ବାକି ଅଛି। ଆପଣଙ୍କର ମେଡ଼ିକାଲ କଲେଜ ବି ହେଲା। ବଲାଙ୍ଗୀରର ଉନ୍ନତି ଲାଗି ନବୀନ ପଟ୍ଟନାୟକ ସବୁ ଦିଗରେ ଚେଷ୍ଟା ଚଳେଇଛନ୍।
ନାଇଁ, ଭାରତୀୟ ଜନତା ପାର୍ଟି କେ ଲୋକ ତ ପସନ୍ଦ ନାଇଁ କଲେ ନାଇଁ କହିପାରୁ। ଯଦି ନାଇଁ ଯଦି କରିଥିତ ତ ଭାରତୀୟ ଜନତା ପାର୍ଟି ଫେର ଏତେ ମାର୍ଜିନରେ ଏମପିରେ ଜିତିଲା ନା ଭାରତୀୟ ଜନତା ପାର୍ଟି। କିନ୍ତୁ ଏମଏଲଏ ରେ ଗୁଡ଼ାଏ ଜାଗାରେ ଓଡ଼ିଶାରେ ଆମେ କେନେ କେନେ ବୋଧେ ଆମର ଭିତରେ କିଛି କମି ଥିଲା, କାର୍ଯ୍ୟକର୍ତ୍ତାମାନଙ୍କ ଭିତରେ କହୁନ୍ କି ଆମର ଯିଏ ବି ନେତୃତ୍ୱ ନେଉଛୁ ଆମର ଭିତରେ ହେଇପାରେ କିଛି କମି ଥିବା। ଯେନ୍ କମି ଥିଲା ବୋଧେ କି ଯାହା ବି ଅଛେ, ତାକେ ଦୂର କରବାର ଲାଗି ବୈଠକ ସବୁ ଆମେ କରିକିରି ଆଉ ଥରେ ଆମର ରିଅର୍ଗାନାଇଜ କରିକି ସବୁ କରାହଉଛି। ଏଇଟା 19ରେ ବି ଦେଖେଇଥିଲା, 14ରେ ବି ଦେଖେଇଛେ, କିନ୍ତୁ ତାଠାରୁ 24ରେ ବହୁତ ଦମ ଦେଖାବା। ଆମେ ନିଶ୍ଚିତ ଅଛୁ କି 2024ରେ ଭାରତୀୟ ଜନତା ପାର୍ଟି ଏମପି ଆଉ ଏମଏଲଏ ଦୁଇଥରେ ମେଜରିଟିରେ ଆସବା।
ବଲାଙ୍ଗୀର ବିଧାନସଭା ନିର୍ବାଚନ ମଣ୍ଡଳୀରେ ସବୁବେଳେ ଚର୍ଚ୍ଚାରେ ରହେ ସିଂହ ଲଢ଼େଇ କଥା। କାରଣ 2014 ମସିହାରେ ପ୍ରଥମ ଥର ପାଇଁ ନରସିଂହ ମିଶ୍ର ଓ ଅନଙ୍ଗ ଉଦୟ ସିଂହଦେଓ ରାଜନୀତି ମଇଦାନରେ ମୁହାଁମୁହିଁ ହୋଇଥିଲେ। ପୁଣି 2019 ମସିହାରେ ଅନଙ୍ଗ ଉଦୟ ସିଂହଦେଓଙ୍କ ପୁଅ ଅର୍କେଶ ନାରାୟଣ ସିଂହଦେଓ ଓ ନରସିଂହ ମିଶ୍ର ବିଧାୟକ ପଦ ପାଇଁ ପୁଣି ଲଢ଼େଇ ଜାରି ରଖିଥିଲେ। ନରସିଂହ ମିଶ୍ର ବିଜୟୀ ହୋଇଥିଲେ। ଏଇଥିପାଇଁ ତ ସବୁବେଳେ ଚର୍ଚ୍ଚାରେ ବଲାଙ୍ଗୀର ବିଧାନସଭା ନିର୍ବାଚନ ମଣ୍ଡଳୀରେ ସିଂହ ଲଢ଼େଇ କଥା ଚାଲେ, ପ୍ରସଙ୍ଗ ଭିତ୍ତିକ ଲଢ଼େଇ। ସେ ଲୋଅର ସୁକତେଲ ପ୍ରସଙ୍ଗ ହେଉ କିମ୍ବା ବାଇପାସ୍ ରାସ୍ତା, ସେ ଖୋର୍ଦ୍ଧା ବଲାଙ୍ଗୀର ରେଲ ପଥର କଥା ହେଉ କିମ୍ବା ବଲାଙ୍ଗୀର ସହରର ବିଭିନ୍ନ ପ୍ରସଙ୍ଗ, ଏହାକୁ ଆୟୁଧ କରି ନେତା ନିର୍ବାଚନ ମଇଦାନକୁ ଓହ୍ଲାନ୍ତି ଆଉ ସରଗରମ ରହେ ବଲାଙ୍ଗୀର ରାଜନୀତି।
ବଲାଙ୍ଗୀର ବିଧାନସଭା ନିର୍ବାଚନ ମଣ୍ଡଳୀରେ ନିର୍ବାଚନ ଆସିଲେ ଚାଲେ ପ୍ରସଙ୍ଗ ଭିତ୍ତିକ ଲଢ଼େଇ। ଏ ଅଞ୍ଚଳରେ ଅନେକ ମନ୍ଦିର ଓ ପର୍ଯ୍ୟଟନ ସ୍ଥଳ ଅଛି, ଯାହା ଲୋକଙ୍କ ଧର୍ମୀୟ ଭାବନା ସହିତ ଜଡ଼ିତ। ନିର୍ବାଚନରେ ମନ୍ଦିରର ବିକାଶକୁ ମଧ୍ୟ ମୁଦା କରିଛନ୍ତି ନେତା। ସେହିପରି ଅଞ୍ଚଳର ଲୋକଙ୍କ ଜୀବନ ଜୀବିକା କହିଲେ ଚାଷ। ଏଠି ଚାଷୀ ଓ ଚାଷକୁ ନେଇ ମଧ୍ୟ ଚାଲେ ରାଜନୀତି। ଜିଲ୍ଲାର ଦାଦନ ସମସ୍ୟା ପ୍ରସଙ୍ଗ ମଧ୍ୟ ଉଠେ। ନିର୍ବାଚନ ଆସିଲେ ତିଆରି ହୁଏ ଅନେକ ପ୍ରସଙ୍ଗର ପାହାଡ଼। ବିଭିନ୍ନ ଦଳ ବିଭିନ୍ନ ପ୍ରସଙ୍ଗକୁ ଆୟୁଧ କରି ନିର୍ବାଚନ ଲଢ଼ିଥାନ୍ତି। ପୂର୍ବ ନିର୍ବାଚନରେ ବଲାଙ୍ଗୀର ମେଡିକାଲ କଲେଜ, ବାଇପାସ୍ ରାସ୍ତା, ଲୋଅର ସୁକତେଲ ଜଳସେଚନ ପ୍ରକଳ୍ପ, ଖୋର୍ଦ୍ଧା ବଲାଙ୍ଗୀର ରେଳପଥ ନିର୍ମାଣ ସାଜିଥିଲା ମୁଖ୍ୟ ପ୍ରସଙ୍ଗ। ଏବେ ଲୋଅର ସୁକତେଲ ପ୍ରକଳ୍ପର ଡ୍ୟାମ୍ କାମ ସରିଛି, ବାଇପାସ୍ ରାସ୍ତା କାମ ଆରମ୍ଭ ହୋଇଛି। ମେଡିକାଲ କଲେଜ ଖୋଲିବା ପରେ ପିଲା ପାଠ ପଢୁଛନ୍ତି। ଆଉ ଖୋର୍ଦ୍ଧା ବଲାଙ୍ଗୀର ରେଳପଥ କାମ ମଧ୍ୟ ବଲାଙ୍ଗୀର ପଟୁ ଆରମ୍ଭ ହୋଇ ବିଛୁପାଲି ପର୍ଯ୍ୟନ୍ତ ହୋଇ ରେଳ ଗଡ଼ୁଛି। ତେଣୁ ଏବେ କେଉଁ ନୂଆ ପ୍ରସଙ୍ଗ ନେଇ ବିରୋଧୀ ମଇଦାନକୁ ଓହ୍ଲାଇବେ, ତାହା ଉପରେ ସମସ୍ତଙ୍କ ନଜର।
ନରସିଂହ ମିଶ୍ର ମଲା ପର୍ଯ୍ୟନ୍ତ ରାଜନୀତିରେ ରହିବେ, ପ୍ରତ୍ୟକ୍ଷ ରାଜନୀତିରେ ରହିବେ, ଆକ୍ଟିଭ ପଲିଟିକ୍ସ କରିବେ, କିନ୍ତୁ ନିର୍ବାଚନ ରାଜନୀତି କରିବେ ନାହିଁ। ଜଣେ ଲୋକପ୍ରତିନିଧି ହେଇଥାଏ ଲୋକଙ୍କୁ ସେବା ଦେବା ପାଇଁ। ନିର୍ବାଚନ ସମୟରେ ମୋତେ 84 ବର୍ଷ ହେଇଥିବ, ମୋର ଶରୀର ଅସୁସ୍ଥ। ସେଇ ଅବସ୍ଥାରେ ଲୋକଙ୍କୁ ଯେତିକି ସେବା ଦେବା କଥା ଜଣେ ବିଧାୟକ, ମୁଁ ଦେଇପାରିବି ନାହିଁ।
ଅତଏବ ଯେଉଁ ଲୋକ ମୋତେ ଜୟଯୁକ୍ତ କରିଛନ୍ତି ବହୁତ ଆଶା ନେଇକରି, ତାଙ୍କର ସାଙ୍ଗରେ ମୁଁ ବେଇମାନି କରିପାରିବିନି। କୌଣସି ଲୋକ ଉତ୍ତରାଧିକାରୀ ହିସାବରେ ରହିବା କଥା ନୁହେଁ। କର୍ମୀ ଏବଂ ଜନସାଧାରଣ ଯାହାକୁ ଚାହିଁବେ ସିଏ ଛିଡ଼ା ହେବ। ଜଣେ ମୋର ପରିବାରର ଲୋକ ହେଲା ବୋଲି ସମ୍ବିଧାନ ଅନୁସାରେ ଲଢ଼ିପାରିବ ନାହିଁ, ଏ ବ୍ୟବସ୍ଥା ନାହିଁ। ଜନସାଧାରଣ ଯଦି ତାକୁ ଦକ୍ଷ ବୋଲିକିରି ଭାବିବେ, ସମର୍ଥନ କରିବେ, ସେମାନେ ଲଢ଼ିପାରିବେ।
ତାଙ୍କର ଉପରେ ବି ତାମାନେ ସେ ନିଜେ ଯଦି ଡାଇରେକ୍ଟଲି ନିର୍ବାଚନ ଲଢ଼ିବେ କି ଯାହାକେ ବି ସପୋର୍ଟ କରିବେ, ସେଥିରେ ବିଜେଡି ଦଳର କୌଣସି କିଛି କ୍ଷତି ନାହିଁ।
ଏବେ ବଦଳିଛି ବଲାଙ୍ଗୀର ରାଜନୀତି ପାଣିପାଗ। ବୟସାଧିକ କାରଣରୁ ନିର୍ବାଚନ ଲଢ଼ିବେ ନାହିଁ ବୋଲି କହୁଛନ୍ତି ନରସିଂହ ମିଶ୍ର। ଅପରପକ୍ଷେ ପାରିବାରିକ ବିବାଦରେ ଛନ୍ଦି ହୋଇପଡ଼ିଛନ୍ତି ଗତ ନିର୍ବାଚନରେ ବିଜେଡି ପ୍ରାର୍ଥୀ ଥିବା ଅର୍କେଶ ନାରାୟଣ ସିଂହଦେଓ। ଆଉ ବଲାଙ୍ଗୀର ବିଧାନସଭା କ୍ଷେତ୍ରରେ ବିଜେପିର ସଂଗଠନରେ ସେପରି ଉନ୍ନତି ହେଉନାହିଁ। ଏଣୁ ଏବେ ରାଜନୈତିକ ପାଣିପାଗରେ ସ୍ପଷ୍ଟ ଚିତ୍ର ଆସୁନାହିଁ। ଏସବୁ ଦେଖିଲେ ଲାଗୁଛି ରୋଚକ ସ୍ଥିତିରେ ବଲାଙ୍ଗୀର ରାଜନୀତି।
ଆମେ ଆଗାମୀ ଦିନରେ ଲୋକଙ୍କର ଦାବି ନିଶ୍ଚିତ ଆକାରରେ ରହିବା। ସୋନଗଡ଼ ନଦୀରେ ବ୍ୟାରେଜର କଥା ଉଠୁଛେ, ତେଲ ନଦୀରେ ଆଉ ଗୋଟେ ବ୍ୟାରେଜର କଥା ଉଠୁଛେ। ଲୋକଙ୍କର ଜଳସେଚନର କଥା ଆଉ ଶିକ୍ଷାର କଥା କେ ନେଇକରି ଆମର ଆନ୍ଦୋଳନ ହେବା, ଆଉ ଇତାକେ ନେଇକରି ଆଗାମୀ ରାଜନୀତି ବୋଧେ ସରଗରମ ହେବା।
95ରୁ 2000ରେ ଯେନ୍ଟା କଂଗ୍ରେସ ପାର୍ଟି ଆସିଥିଲା, ଫେର ଏଇଥର 2024ରେ କଂଗ୍ରେସ ପାର୍ଟି ଓଡ଼ିଶାକୁ ଆସବା।
2024ରେ ଯେଉଁ ନିର୍ବାଚନ ହେବା ପାଇଁ ଆମେ ଆଶଙ୍କା କରୁଛୁ ବା ହେବା ପାଇଁ ଯାଉଛି, ସେଥିରେ ନିଶ୍ଚିତ ଭାବରେ ଗୋଟେ ସୁବିଧାଜନକ ଏବଂ ଅତି ଲାଭବାନ ସ୍ଥିତିରେ ବର୍ତ୍ତମାନ ବିଜୁ ଜନତା ଦଳ ବଲାଙ୍ଗୀର ବିଧାନସଭା ନିର୍ବାଚନ ମଣ୍ଡଳୀ ଭିତରେ ରହିଛି ଏବଂ ଏଥିରୁ ଯାହାକୁ ବି ଟିକେଟ୍ ଦିଆଯିବ ସେ ନିଶ୍ଚିତ ଭାବରେ ଏହି ବିଧାନସଭା କ୍ଷେତ୍ରରୁ ସେମାନେ ଜୟଯୁକ୍ତ ହେବେ।
କିନ୍ତୁ ଆଗାମୀ 2024 ନିର୍ବାଚନ ବହୁ ଦୀର୍ଘରୁ ପରୀକ୍ଷା ନିରୀକ୍ଷାର ଏବଂ ଚର୍ଚ୍ଚିତ ନିର୍ବାଚନ ହେବ ବଲାଙ୍ଗୀରରେ, କାରଣ ଭେଟେରାନ ଲିଡରମାନଙ୍କର ଅନୁପସ୍ଥିତି ଏବଂ ନୂଆ ଲିଡରମାନଙ୍କର ମୁହଁ ଏଠି ଅଙ୍କ କଷା ଚାଲିଛି। କାଳେ କାହାର ପୁଅ, କାହାର ବୋହୂ, କେଉଁ ଦଳର ନୂଆ ଚେହେରା, ତାକୁ ନେଇକରି ଆକଳନ ଚାଲିଛି। ତ ଏଭଳି ସ୍ଥିତିରେ ଆଗାମୀ 2024 ନିର୍ବାଚନ ବଲାଙ୍ଗୀରରେ ଗୋଟେ ରୋଚକ ନିର୍ବାଚନ ହେବ।
ଏଠି ନେତାଙ୍କ ଅଭାବ ନାହିଁ କି ପ୍ରସଙ୍ଗର ଅଭାବ ନାହିଁ। ନିର୍ବାଚନ ସମୟ ଆସିଲେ ବିଭିନ୍ନ ପ୍ରସଙ୍ଗ ନେଇ ନିର୍ବାଚନ ମଇଦାନକୁ ଓହ୍ଲେଇଥାନ୍ତି ନେତା। ପୁଣି ନିର୍ବାଚନ ଆସିବ, ଅନେକ ପୁରୁଣା ପୁରୁଖା ନେତା, ଏହା ସହିତ ନୂଆ ଚେହେରା ବି ଆସିବେ। ଅନେକ ପ୍ରସଙ୍ଗକୁ ଆୟୁଧ କରି ପୁଣି ଲୋକଙ୍କ ପାଖକୁ ଯିବେ ଏବଂ ନେତା ଜନତାଙ୍କ ପାଖକୁ ଯାଇ ଭୋଟ ଭିକ୍ଷା କରିବେ। ୟା ଭିତରେ କିନ୍ତୁ ରୋଚକ ସ୍ଥିତିକୁ ଆସୁଛି ବଲାଙ୍ଗୀର ରାଜନୀତି। ଦେଖିବାର ରହିଲା କିଏ ନେତା ଆସୁଛନ୍ତି ଏବଂ ନେତାଙ୍କୁ ଜନତା କିଭଳି ଭାବରେ ଗ୍ରହଣ କରୁଛନ୍ତି। ବଲାଙ୍ଗୀର ଭିଡ଼ିଓଗ୍ରାଫର ବିଶ୍ୱଜିତଙ୍କ ସହ ଚିତ୍ତରଞ୍ଜନ ମିଶ୍ର, କଳିଙ୍ଗ ଟିଭି।